ଭାରତୀୟ ଅଧିନାୟକ ରୋହିତ ଶର୍ମା ଆଶା ରଖିଛନ୍ତି ଯେ ସୂର୍ଯ୍ୟକୁମାର ଯାଦବ ଆଗାମୀ ଟି-20 ବିଶ୍ୱକପରେ ଭାରତ ପାଇଁ ଏକ୍ସ ଫ୍ୟାକ୍ଟର ସାବ୍ୟସ୍ତ ହୋଇପାରନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଅକ୍ଟୋବର 16 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 13 ପର୍ଯ୍ୟନ୍ତ ଖେଳାଯିବାର ଅଛି। ତେବେ ଭାରତ ନିଜର ପ୍ରଥମ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଅକ୍ଟୋବର 23 ତାରିଖରେ ଖେଳିବାର ଅଛି। ଆଇସିସି ଇଭେଣ୍ଟ ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ଶନିବାର ଆୟୋଜିତ ପ୍ରେସ୍ କନଫରେନ୍ସରେ ରୋହିତ କହିଥିଲେ ଯେ ସୂର୍ଯ୍ୟକୁମାର ଏକ ବହୁତ ଭଲ ଖେଳାଳି। ମୋର ଆଶା ଅଛି ଯେ ସେ ଏହିପରି ବ୍ୟାଟିଂ କରିବେ। ସେ ନିର୍ଭୟ ହୋଇ ଖେଳନ୍ତି ଏବଂ ନିଜ ଶୈଳୀର ସଠିକ୍ ବ୍ୟବହାର କରନ୍ତି। ମୋର ଆଶା ଅଛି ସେ ଭାରତ ପାଇଁ ଏକ୍ସ ଫ୍ୟାକ୍ଟର ହେବେ। ରୋହିତ ଶର୍ମା ଇଞ୍ଜୁରି କାରଣରୁ ଦଳରୁ ବାଦ୍ ପଡ଼ିଥିବା ଜସପ୍ରୀତ ବୁମରାଙ୍କ ଉପରେ ମଧ୍ୟ ନିଜ କଥା କହିଛନ୍ତି। ସେ କହିଛନ୍ତି ଯେ ଇଞ୍ଜୁରି ଖେଳର ଏକ ଅଂଶ ଅଟେ। ଆପଣ ଅଧିକ ନିରାଶ ହେବା ଠିକ୍ ନୁହେଁ। ଆପଣ ଏହା ଭାବିବା ଦରକାର ଯେ ଆପଣ ବର୍ତ୍ତମାନ କ'ଣ କରିପାରିବେ। ଆମେ ଅନେକ ଯୁବ ଖେଳାଳିଙ୍କୁ ସୁଯୋଗ ଦେଉଛୁ ଏବଂ ସେମାନେ ବହୁତ ସୁନ୍ଦର ପ୍ରଦର୍ଶନ ମଧ୍ୟ କରୁଛନ୍ତି। ସେମାନଙ୍କୁ ମୌକା ଦେବା ଜରୁରୀ ଅଟେ। ଆମେ ଏ ସମ୍ପର୍କରେ ଅଧିକ କିଛି କହିପାରିବା ନାହିଁ। ବିସିସିଆଇ ଜସପ୍ରୀତ ବୁମରାଙ୍କ ବଦଳରେ ମହମ୍ମଦ ସାମିଙ୍କୁ ଦଳରେ ସାମିଲ କରିଛି। ଫର୍ମରେ ଥିବା ସୂର୍ଯ୍ୟକୁମାର ଯାଦବ ଆଇସିସି ଦ୍ୱାରା ନୂତନ ଘୋଷିତ ଟି-20 ବ୍ୟାଟିଂ ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଏବଂ ଭାରତ ପକ୍ଷରୁ ଶୀର୍ଷ ସ୍ଥାନରେ ଅଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ସିରିଜରେ ସବୁଠାରୁ ଅଧିକ ରନ୍ କରିଥିବା ସୂର୍ଯ୍ୟକୁମାର ଯାଦବ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନଙ୍କ ପଛକୁ 838 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଭାରତ ପକ୍ଷରୁ ସେ ଏକମାତ୍ର ବ୍ୟାଟ୍ସମ୍ୟାନ୍ ଭାବରେ ଟପ୍ 10ରେ ଅଛନ୍ତି। ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ସିରିଜରେ ତିନୋଟି ଟି-20 ମ୍ୟାଚରେ 200 ଷ୍ଟ୍ରାଇକ୍ ରେଟ୍ରେ 119 ରନ୍ କରିଥିଲେ। ଏଥିରେ ଦୁଇଟି ଅର୍ଦ୍ଧଶତକ, 10ଟି ଚୌକା ଏବଂ ନଅଟି ଛକା ସାମିଲ ଥିଲା। ତାଙ୍କର ଔସତ ଥିଲା 59ରୁ ଅଧିକ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଟି-20 ବିଶ୍ୱକପରେ ଭାରତ ପାଇଁ ଏକ୍ସ ଫ୍ୟାକ୍ଟର ଖେଳାଳି କିଏ ହେବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।